ଘରେ ଘରେ ବଢୁଛି ଥଣ୍ଡା ଜ୍ୱର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦୁଇଗୁଣା ହେଲା ରୋଗୀଙ୍କ ସଂଖ୍ୟା। ଛୋଟରୁ ବଡ଼ ସମସ୍ତଙ୍କୁ ଥଣ୍ଡା କାଶ। ଖୁବ୍ ଶୀଘ୍ର ନମୁନା ସଂଗ୍ରହ କରିବ ଆର୍ଏମ୍ଆର୍ସି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ଦେଶର ବିଭିନ୍ନ ସ୍ଥାନରୁ ଆସିଲେ ନାଗା ସାଧୁ। 18ରୁ 29 ହେବ ଯାତ୍ରା ମହାସମର। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଗାଇଡ୍ଲାଇନ୍ ଆଣିଲା ବିଏମ୍ସି। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଲେ ଆହତ ଯବାନ। ଏୟାରଲିଫ୍ଟ ହୋଇ ଭୁବନେଶ୍ୱର ଆସିଲେ ଆହତ ଏସ୍ଓଜି ଯବାନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ସିଟି ସ୍କାନ୍ ପରେ ସ୍ଥାନାନ୍ତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବଲମତୁମ୍ବା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କୋଟିପତି ଆରଟିଓଙ୍କ ମାଳମାଳ ଫ୍ଲାଟ୍। ଭୁବନେଶ୍ୱରରେ 2 କୋଟିର ଦୁଇଟି ଫ୍ଲାଟ୍। ଉତ୍କଳ ଗ୍ୟାଲେରିଆରେ ଦୁଇଟି କମର୍ସିଆଲ ଆଉଟଲେଟ୍। ଭୁବନେଶ୍ୱର ଓ ବେଙ୍ଗାଲୁରୁରେ ଘର କିଣିବା ପାଇଁ ଦେଇଛନ୍ତି 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ। ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। 20 କୋଟି ଟଙ୍କାର ଜମି କେଳେଙ୍କାରୀ ମାମଲାରେ ଚଢ଼ାଉ। ଭୁବନେଶ୍ୱର 6 ଓ ଭଦ୍ରକର ଚାରୋଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ରାଜ୍ୟର ପରିବହନ ଭିତ୍ତିଭୂମି ହେଲା ଆହୁରି ସୁଦୃଢ଼। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ 20ଟି ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 23ଟି ବସ୍ଷ୍ଟାଣ୍ଡର ହୋଇଥିଲା ଶୁଭାରମ୍ଭ। ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ର ହେଲା ଶିଳାନ୍ୟାସ। କାର୍ଯ୍ୟକ୍ରମରେ ସାମିଲ ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେଲେ ନୀତିନ ଗଡ଼କରୀ। ରାଜ୍ୟର 6600 କୋଟିର 28ଟି ରାଜମାର୍ଗ ପ୍ରକଳ୍ପର ଭୂମିପୂଜନ ସହ ଲୋକାର୍ପଣ କାର୍ଯ୍ୟକ୍ରମ।